ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଉନ୍ନତି ପାଇଁ ଚିନ୍ତା କରିବେ, ଶିକ୍ଷା ଏବଂ ଅଭିଜ୍ଞତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଲାଭ କରିବେ, ଆର୍ଥିକ ଲାଭ କରିପାରନ୍ତି, ଆୟ ଉତ୍ତମ ହେବ, ଭ୍ରାତୃ ବିବାଦ ଲାଗି ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ଆନନ୍ଦର ଉତ୍ସବ ବଢ଼ିବ, ଭୋଜନାଦିରୁ ତୃପ୍ତି ମିଳିବ, ଦ୍ରବ୍ୟ ନଷ୍ଟ ହୋଇପାରେ, ଅର୍ଥଲାଭ ହେବ, ଦେହ ଭଲ ରହିବ, ଯଶ ବୃଦ୍ଧି ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ବ୍ୟବସାୟରେ ପଛେଇବେ, ନିଷ୍ଠାର ସହିତ କାର୍ଯ୍ୟ କରିବେ, ପରିବାର ପାଇଁ ଆଶାବାଦୀ ହେବେ, ଅର୍ଥଭାବ ଅନୁଭବ କରିବେ, ବ୍ୟସ୍ତତା ବଢ଼ିବାକୁ ଲାଗିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଯୋଜନାରେ ମନ ବଳିବ, ସୁଯୋଗ ହସ୍ତଗତ ହେବ, ଉଦ୍ୟମ ବୃଥା ହେବ, ଅଶାନ୍ତି ହେବେ, ବ୍ୟୟରେ ପଡ଼ି ଚିନ୍ତିତ ହୋଇପାରନ୍ତି, ଆଶଙ୍କା ଦୂରେଇ ଯିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ପରିବେଶରେ ଉନ୍ନତି ଘଟିବ, ପରିହାସରୁ ଦ୍ୱନ୍ଦ୍ୱ ଉପୁଜିବ, ପ୍ରିୟ ଲୋକଙ୍କ ସହିତ ବିଚ୍ଛେଦ ଘଟିପାରେ, କାର୍ଯ୍ୟରେ ପ୍ରମାଦ ଘଟିବ, ସତର୍କତା ଆବଶ୍ୟକ କରିବେ, ଅର୍ଥ ବିନିଯୋଗ କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ହଠାତ୍ ଆଜି ଅମାଚିତ ସାହାଯ୍ୟ ମିଳିପାରେ, ଅଭାବ ଦୂରେଇ ଯିବ, ବ୍ୟୟରେ ପଡ଼ିପାରନ୍ତି, ଦୁର୍ଘଟଣା ଘଟିପାରେ, ଅଭାବ ମେଣ୍ଟାଇ ପାରିବେ, ପରିସ୍ଥିତି ଅସହ୍ୟ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଅର୍ଥ ଲାଭ ଘଟିପାରେ, ମନୋବଳ ଦୃଢ଼ କରିବେ, ଅନ୍ୟର ନିୟନ୍ତ୍ରଣରେ ରହି ବାଧ୍ୟ ହୋଇ ଅକାର୍ଯ୍ୟ କରିବେ, ଭୟ ବଢ଼ିବାକୁ ଲାଗିବ, କୌଣସି କାର୍ଯ୍ୟରେ ତ୍ରୁଟି କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଧନ ହେତୁ ସୁଖ ମିଳିବ, ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବ୍ୟସ୍ତ ରହିବେ, ପରିବେଶ ଲାଭଜନକ ହେବ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଉଚ୍ଚ ମହଲରେ ପରିଚିତ ହେବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ଆଜି ଭାଇମାନଙ୍କ ସହିତ ମନୋମାଳିନ୍ୟ ହେବ, ବିଳାସ ଦ୍ରବ୍ୟ ପାଇପାରନ୍ତି, ପରିବାରରୁ କଷ୍ଟ ମିଳିବ, କର୍ମଧାରାରେ ଉନ୍ନତି ହେବ, ଅନୁଭୂତି ଏବଂ ଦକ୍ଷତା ବଢ଼ିବ, ଆୟ କ୍ରମେ କମିବ। ଏବେ ଜାଣିବା ମକର ରାଶି ବିଷୟରେ। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ, ଶାରୀରିକ ବ୍ୟଥା ଭୋଗିବେ, ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ, ଅର୍ଥାଭାବ ଅନୁଭବ କରିବେ, ମନରେ କଳ୍ପନା ସଫଳ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ଭୋଗିବେ, ଅଚାନକ ଲାଭ ଯୋଗ ରହିଛି, ଶତ୍ରୁ ଭୟ ବଢ଼ିବ, କର୍ମଚଞ୍ଚଳ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ, ସ୍ତ୍ରୀଙ୍କ ସହିତ ଦୂର ଯାତ୍ରା କରିବାର ଯୋଗ ରହିଛି, ନୂତନ ଅଭିଜ୍ଞତା ଲାଭ କରିବେ ଏବଂ ଚିନ୍ତାରୁ ମୁକ୍ତି ପାଇବେ।